ଏପଟେ ରାଜ୍ୟର ବିଭିନ୍ନ ସରକାରୀ ହସ୍ପିଟାଲ ତଥା ମେଡିକାଲ କଲେଜରେ ମକ୍ ଡ୍ରିଲ୍ କରାଯାଇଛି। ସେହି କ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ କରାଯାଇଛି ମକ୍ ଡ୍ରିଲ୍। ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ପକ୍ଷରୁ ମକ୍ ଡ୍ରିଲ୍ କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ ସ୍ଥିତିର ସମୀକ୍ଷା କରିବେ। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ କୋଭିଡ ସ୍ଥିତିର ସମୀକ୍ଷା କରିବେ, ଯେଉଁ ବୈଠକରେ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହିତ ଜିଲ୍ଲା ଅଧିକାରୀମାନେ ଉପସ୍ଥିତ ରହିବେ। ହକି ବିଶ୍ୱକପ୍ ସଂକ୍ରମଣର ବାହକ ସାଜିପାରେ ବୋଲି ଯେଉଁ ଆଶଙ୍କା କରାଯାଉଥିଲା, ସେ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ ହକି ଖେଳ ଓ ଖେଳାଳିଙ୍କ ପାଇଁ ହକି ଇଣ୍ଡିଆ ଓ କେନ୍ଦ୍ର ସରକାରଙ୍କର ଗାଇଡଲାଇନ୍ ଅନୁସାରେ ପଦକ୍ଷେପ ନିଆଯିବ। ଆଗକୁ ନୂଆବର୍ଷ ଆସୁଥିବାରୁ ବିଭିନ୍ନ ହୋଟେଲରେ ଭିଡ଼ ଜମିବ। ତେବେ ଏହା ଉପରେ ରାଜ୍ୟ ସରକାର କିଛି ମାତ୍ରାରେ କଟକଣା ଲଗାଇ ପାରନ୍ତି। କର୍ଣ୍ଣାଟକ ଢାଞ୍ଚାରେ ଓଡ଼ିଶାରେ ମଧ୍ୟ କଟକଣା ଲାଗୁ ହୋଇପାରେ। ସ୍କୁଲ କଲେଜରେ ମାସ୍କ ବାଧ୍ୟତାମୂଳକ ସହିତ ପବ୍ ଓ ସିନେମା ହଲ୍ଗୁଡ଼ିକରେ ମଧ୍ୟ ମାସ୍କ ବାଧ୍ୟତାମୂଳକ ହୋଇପାରେ। ସେପଟେ କରୋନା ସଂକ୍ରମଣକୁ ଆଖି ଆଗରେ ରଖି ରାଜ୍ୟରେ କୋଭିଡ ହସ୍ପିଟାଲ ମଧ୍ୟ ପ୍ରସ୍ତୁତ ହୋଇଛି। କଟକ ବଡ଼ ମେଡିକାଲରେ କୋଭିଡ ହସ୍ପିଟାଲକୁ ପ୍ରସ୍ତୁତ କରାଯାଉଛି। ଏଠାରେ 15ଟି ଆଇସିୟୁ ବେଡ୍ ସହିତ 5ଟି ସାଧାରଣ ଶଯ୍ୟା ରହିବ। 3ଟି ସିଫ୍ଟରେ ଡାକ୍ତର, ନର୍ସ ଓ ଷ୍ଟାଫ୍ମାନେ ଡ୍ୟୁଟିରେ ରହିବେ। ଏ ବର୍ଷ ମୋଟ 83 ଜଣ କରୋନା ଆକ୍ରାନ୍ତ ଏଠାରେ ଚିକିତ୍ସିତ ହୋଇ ଘରକୁ ଫେରିଯାଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଅଜେଶ ରହିଛନ୍ତି। ଅଜେଶ, ମୁଖ୍ୟମନ୍ତ୍ରୀଙ୍କର ଆଉ କିଛି ସମୟ ପରେ ଯଦି ଆମେ ଦେଖିବା ସମୀକ୍ଷା ବୈଠକ ରହିଛି, ଏ ବୈଠକରେ ବିଶେଷ ଭାବରେ କୋଭିଡ ପ୍ରୋଟୋକଲ ଉପରେ ହିଁ ଫୋକସ୍ କରାଯିବାର ସୂଚନା ରହୁଛି। ଆପଣଙ୍କ ପାଖରେ ଅଧିକ ତଥ୍ୟ କ'ଣ ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ କୋଭିଡ ସ୍ଥିତିର ସମୀକ୍ଷା କରିବେ। ହୁଏତ ରାଜ୍ୟରେ ସେଭଳି ସ୍ଥିତି ନାହିଁ ସତ, କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା କିଛି ଆଗୁଆ ପଦକ୍ଷେପ ନିଆଯାଇଛି, ଯାହା କିଛି ନିର୍ଦ୍ଦେଶ ରହିଛି, ସେ ସଂକ୍ରାନ୍ତରେ ଦେଖିବେ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଅବଗତ କରିବ। କାରଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ସମେତ ଏଥିରେ ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଯୋଗ ଦେବେ। ବର୍ତ୍ତମାନ ଦେଖିବେ ଯୋଉ କେନ୍ଦ୍ର ସରକାର ଯୋଉ ନିର୍ଦ୍ଦେଶାବଳୀ ଦେଇଛନ୍ତି, ସେଇ ଆଧାରରେ ରାଜ୍ୟ ସରକାର ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି। ଜିଲ୍ଲା ପ୍ରଶାସନକୁ ଏନେଇ ମଧ୍ୟ ଆଲର୍ଟ କରାଯାଇଛି। ଆଜି ମଧ୍ୟ ମକଡ୍ରିଲ କରାଯାଇଛି। ୟାର ଭିତରେ ଦେଖିବେ ରାଜ୍ୟ ସରକାରଙ୍କ ପକ୍ଷରୁ ଏଯାବତ ଯେଉଁ କିଛି ପଦକ୍ଷେପ ନିଆଯାଇଛି, ସେ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରିବେ ଏବଂ ଦେଖିବେ ଏଇ ଯୋଉ ଏନେଇ ବର୍ତ୍ତମାନ ଆଜି ମଧ୍ୟ ସମୀକ୍ଷା ବୈଠକ ମଧ୍ୟ ବସିବ ଏବଂ ଦେଖିବେ ସେଇଥିରେ ହୁଏତ କୁହାଯାଉଛି ଗତ ମଧ୍ୟ ଅନେକ କିଛି କଟକଣା ମଧ୍ୟ ଲାଗୁ ହେଇଛି। ମାସ୍କ କମ୍ପଲସରି କରାଯାଇଛି। ସ୍କୁଲ କଲେଜରେ ହଉ, ସିନେମା ହଲ, ବାର ଆଦି କ୍ଷେତ୍ରରେ ମଧ୍ୟ ମାସ୍କକୁ ମଧ୍ୟ ବାଧ୍ୟତା। ହୁଏତ ଏଭଳି ସ୍ଥିତିରେ ଦେଖିବେ କର୍ଣ୍ଣାଟକ ଏବଂ ଓଡିଶା ମଧ୍ୟରେ ଅନେକ ମଧ୍ୟ ପାର୍ଥକ୍ୟ ନାହିଁ। ଏଭଳି ଦେଖିବେ ଦେଶରେ ମଧ୍ୟ ଦୈନିକ 190ରୁ 200 ମଧ୍ୟରେ ମଧ୍ୟ ସଂକ୍ରମଣ ଆସୁଛି। କିନ୍ତୁ ଆଗୁଆ ପଦକ୍ଷେପ ସ୍ୱରୂପ କୁହାଯାଉଛି ମଧ୍ୟ ରାଜ୍ୟ ସରକାର କିଛି ପଦକ୍ଷେପ ନେଇପାରନ୍ତି, ଯେହେତୁ ଆଗକୁ ହକି ବିଶ୍ୱକପ୍ ରହୁଛି ଏବଂ ଦେଖିବେ ନୂଆ ବର୍ଷ ମଧ୍ୟ ରହୁଛି, ଅନେକ ଜନସମାଗମ ହେବାର ମଧ୍ୟ ଜନସମାଗମ ହବ, ଗ୍ୟାଦରିଂ ହେବ, ଅନେକ ସ୍ଥାନରେ ମଧ୍ୟ ଭୋଜି ଭାତ ହେବ। ତେଣୁ କିଛି ହୁଏତ ରାଜ୍ୟ ସରକାରଙ୍କ ପକ୍ଷରୁ କଟକଣା ଲାଗୁ କରା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ, ଏ ସମସ୍ତ ଦିଗକୁ ନେଇ ବିଚାର ବିମର୍ଶ କରିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କଣ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଆସୁଛି କିମ୍ବା ମୁଖ୍ୟମନ୍ତ୍ରୀ କଣ ଏ ସଂକ୍ରାନ୍ତରେ ନିର୍ଦ୍ଦେଶ ଦଉଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତ ଜଣା ପଡିବ। କିନ୍ତୁ ଆମେ ଏତିକି କହିପାରିବା, ଆଜି ଯେତେବେଳେ ସମସ୍ତ ଦିଗକୁ ନେଇ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଉଛି, ପଦକ୍ଷେପ ନିଆଯାଉଛି। ଦେଖିବେ ହସ୍ପିଟାଲ ଗୁଡିକୁ ଆଲର୍ଟ କରାଯାଇ ସାରିଲାଣି। ଏପଟେ ଦେଖିବେ ଅକ୍ସିଜେନ ଆଭେଲେବିଲିଟି କଣ ଅଛି, ମେଡିସିନ କଣ, ଏ ସଂକ୍ରାନ୍ତରେ ଆଜି ଯେତେବେଳେ ମକଡ୍ରିଲ ମଧ୍ୟ କରାଯାଇଛି ଏବଂ ୟାର ଭିତରେ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରୁଛନ୍ତି। କାରଣ ଆପଣ ଦେଖିବେ ପୂର୍ବରୁ ପ୍ରଥମ ଏବଂ ଦ୍ୱିତୀୟ ଲହର ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ବାରମ୍ବାର ମଧ୍ୟ ସପ୍ତାହକୁ ମଧ୍ୟରୁ ଦିନକୁ ସପ୍ତାହକୁ 2ରୁ 3 ଥର ମଧ୍ୟ ସମୀକ୍ଷା କରୁଥିଲେ ଏବଂ ଏ ସମସ୍ତ ବାବଦରେ ମଧ୍ୟ ଅପଡେଟ ମଧ୍ୟ ନଉଥିଲେ। ତେଣୁ ଏଭଳି ସ୍ଥିତି ହୁଏତ ରାଜ୍ୟରେ ନାହିଁ, କିନ୍ତୁ ଆଗାମୀ ସ୍ଥିତିକୁ ଦୃଷ୍ଟିରେ ରଖି ଆଗକୁ ଯଦି ସଂକ୍ରମଣ ବଢେ, ତେଣୁ ରାଜ୍ୟ ସରକାର କଣ ପଦକ୍ଷେପ ନେବେ, ତେଣୁ ଏ ସଂକ୍ରାନ୍ତରେ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି, କୁହାଯାଉଛି କିଛି ବୈଠକରେ ହୁଏତ ନିଷ୍କର୍ଷ ବାହାରିପାରେ, କିଛି ଗୋଟେ କଟକଣା ଯାହା କୁହାଯାଉଛି ସାମୟିକ କଟକଣା ମଧ୍ୟ କିଛି ଲାଗୁ କରାଯାଇପାରେ। କାରଣ ଦେଖିବେ ସବୁ କଟକଣା ବର୍ତ୍ତମାନ କୋହଳ କରାଯାଇ ସାରିଛି। କିଛି ଦିନ ପୂର୍ବରୁ ସମ୍ପୂର୍ଣ୍ଣ ପେନାଲ୍ଟି ମଧ୍ୟ ଉଠାଇ ଦିଆଯାଇଛି। କିନ୍ତୁ ଏବେ କେବଳ ମାସ୍କ ପିନ୍ଧିବା, ସାନିଟାଇଜ କରିବା ଆଦି କ୍ଷେତ୍ରରେ ଯୋଉ କୋଭିଡ ନିୟମ ମାନିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ହୁଏତ କୁହାଯାଉଛି ଯେ ଏ ସଂକ୍ରାନ୍ତରେ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କିଛି କଠୋର ହେବା ସହିତ କିଛି କଟକଣା ମଧ୍ୟ ଲାଗୁ କରିପାରନ୍ତି। ତ ଅପେକ୍ଷା କରିବାକୁ ପଡିବ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା।
ତେବେ ଅଜେଶ, ଆଉ ଗୋଟେ କଥା ଭିତରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ଆଗକୁ ହକି ବିଶ୍ୱକପ୍ ଆସୁଛି। ହକି ବିଶ୍ୱକପ୍କୁ ନଜରରେ ରଖି ବିଭିନ୍ନ ହୋଟେଲ ଗୁଡ଼ିକରେ ଖେଳାଳିମାନଙ୍କର ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ନୂଆ ବର୍ଷ ଗୋଟିଏ ପଟେ ଆସୁଛି, ନୂଆ ବର୍ଷକୁ ଆଖି ଆଗରେ ରଖି ହୋଟେଲମାନଙ୍କୁ ପର୍ଯ୍ୟଟକମାନଙ୍କର ଆଗମନ ମଧ୍ୟ ହେବ। ତାକୁ ନଜରରେ ରଖି କ'ଣ ପ୍ରୋଟୋକଲ ବା କ'ଣ ବ୍ୟବସ୍ଥା କରାଯାଇପାରେ?
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଯେତେବେଳେ ଆଗକୁ ହକି ବିଶ୍ୱକପ୍ ରହୁଛି, ଅଧିକ ଗୋଟେ ଚିନ୍ତାର ବିଷୟ ହେବ ବା ଆଶଙ୍କା କରାଯାଉଛି ଯେ ବିଦେଶୀ ପର୍ଯ୍ୟଟକ ମାନଙ୍କର ଭିଡ ଜମିବ। ବିଶେଷ କରି ଦେଖନ୍ତୁ, 5ଟି ଦେଶରେ ବର୍ତ୍ତମାନ ଦେଖିବେ ସଂକ୍ରମଣ ଗୋଟେ ବର୍ତ୍ତମାନ ଦେଖିବେ ଭୟାବହ ହେଲାଣି, ଅନେକ ମଧ୍ୟ ସ୍ଥିତି ସେଠାରେ ମଧ୍ୟ ଅସମ୍ଭାଳ ହେଲାଣି। ବିଶେଷ କରି ଚାଇନା କଥା ଯଦି କହିବେ, ଚାଇନାରେ ମଧ୍ୟ ସ୍ଥିତି ଅତ୍ୟନ୍ତ ସଙ୍ଗୀନ ହେଲାଣି। ଏଭଳି ସ୍ଥଳେ ଦେଖିବେ ଯେତେବେଳେ ଓଡିଶାରେ ସେ ଯୋଉ BF.7 ଯୋଉ ନୂଆ ଭ୍ୟାରିଏଣ୍ଟ କଥା କୁହାଯାଉଛି, ତା ମାତ୍ର ଗୋଟେ ଚିହ୍ନଟ ହୋଇଛି ସତ, କିନ୍ତୁ ସଂକ୍ରମଣ ଦେଖିବେ ଆଗାମୀ ପଦକ୍ଷେପ ସ୍ୱରୂପ ଏ ସଂକ୍ରାନ୍ତରେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ ହୁଏତ। ଦେଖିବେ କେନ୍ଦ୍ର ଯାହା ଗାଇଡଲାଇନ।
ନିଶ୍ଚିତ ଭାବରେ ଅଜେଶ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଅଜେଶ ମଲ୍ଲିକ ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।